Hello, my dear students. A very good morning to all of you. Jai Jagannath. This is your educator Avinash Pradhan, and I welcome you all to the official YouTube channel Abinash Pathshala to a very important session, guys. And ଯୋଉଟା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, because the last session ଯୋଉଟା ପହରଦିନ ମୁଁ ଅପଲୋଡ଼ କରିଥିଲି ଇନିକ୍ୱାଲିଟି ଉପରେ, ସେଇଟାରେ ମୋର ଅଲମୋଷ୍ଟ 6000 ଭ୍ୟୁଜ୍ ଆସିଲାଣି। ମୋର ସବସ୍କ୍ରାଇବର 3000, 3400, 3500 ପାଖାପାଖି, but I got a view of 5,000, 6,000, guys. Thank you very much ଏତିକି ସାରା ଲଭ୍ ସପୋର୍ଟ ଦେବା ପାଇଁ। ଆଣ୍ଡ ଗାଇଜ୍, ସେଇଥିରେ ଗୋଟେ ପାର୍ଟ ମୁଁ ଛାଡ଼ିଥିଲି ଯେଉଁଟା ଆମର OSSC CGL ଆସିନି, ବଟ୍ ଅଲଗା ଏକ୍ଜାମ୍ରେ ଆସିପାରିବ ୟା CGL ବି ପଚାରି ପାରିବ। That is a concept of either or case, right? ଯେଉଁଟା ତୁମମାନେ ଅଲରେଡ଼ି ଥମ୍ବନେଲ୍ରେ ଦେଖି ସାରିଛ। ସୋ ସେଇ ଆଇଦର ଅର୍ କେସ୍କୁ ମୁଁ ଡିସ୍କସ୍ କରିବି ଆଉ ଗୋଟେ ଛୋଟ କନସେପ୍ଟଟା 5-7 ମିନିଟ୍ର ଗୋଟେ ସେସନ୍ ହେବ, ଯେଉଁଥିରେ ତୁମମାନେ ସେ କନସେପ୍ଟକୁ ଆରାମସେ ବୁଝିଯିବ। ସୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ ନିହାତି ଦେଖ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଫର୍ଷ୍ଟ ଟାଇମ୍ ଅଛ, ତାହେଲେ ମୁଁ କହିବି ନିହାତି ସବସ୍କ୍ରାଇବ୍ କରିନିଅ। ବହୁତ ସାରା ତୁମ ପାଇଁ ସେସନ୍ ଗୁଡ଼ାକ ଅଛି ଆଉ ବହୁତ ସାରା ସେସନ୍ ତୁମ ପାଇଁ ଆସିବ, ତେଣୁ ତୁମ ପାଇଁ ବେନିଫିସିଆଲ୍ ରହିବ। Do subscribe and share, guys. So ଚାଲ, ମୁଁ ସେୟାର କରୁଛି ସ୍କ୍ରିନ୍ ତୁମମାନଙ୍କ ସହିତ ଆଉ ସେସନ୍କୁ ଷ୍ଟାର୍ଟ କରିବା ପିଲେ। ସୋ ଆଇଦର କେସ୍ରେ ଆମେ ବୁଝିଥିଲୁ ବେସିକ୍ କେମିତି ଆମେ କନକ୍ଲୁଜନ ଟ୍ରୁ ଫଲ୍ସ ବାହାର କରିପାରୁଥିଲୁ। ନାଉ it's time for କି କିଛି କେସ୍ରେ ଗୋଟେ ଆଇଦର ଅର୍ ଅପସନ୍ ବି ଆସେ। ଆଇଦର ଅର୍ କ'ଣ, ନାଇଦର ନର୍ କ'ଣ, ସେଇଟା ବି ବୁଝିବା। ଚାଲ, ଏଇଠି ତମମାନଙ୍କ ସହିତ ମୁଁ ଏଇ ଜିନିଷକୁ ଡିସ୍କସ୍ କରୁଛି। ଫାଇନ୍। ସୋ ତୁମମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ କମ୍ପ୍ଲିମେଣ୍ଟାରୀ ପେୟାର। କମ୍ପ୍ଲିମେଣ୍ଟାରୀ ପେୟାର ପାଇଁ କଣ୍ଡିସନ ଅଛି। ଲାଇକ୍ ତମେ ସିଲୋଗିଜମରେ ଯେମିତି ପଢ଼ିଛ, ସିଲୋରେ ବି ଆମେ ପଢ଼ିଥିଲୁ, କଣ୍ଡିସନ ଥାଏ ତାର କି ଗୋଟେ ପେୟାର ଦୁଇଟା କନକ୍ଲୁଜନ କମ୍ପ୍ଲିମେଣ୍ଟାରୀ ଅଛନ୍ତି, ମାନେ ଆଇଦର ପେୟାର ଅଛନ୍ତି କି ନାହିଁ, ସେଟା ଜଣା ପଡ଼ିବ ଫାର୍ଷ୍ଟ ଦୁଇଟା କଣ୍ଡିସନରୁ। ସେଠି ଥିଲା, ଏଠି ବି ସେମ୍ କଣ୍ଡିସନ। କ'ଣ ନା ଦୁଇଟା କନକ୍ଲୁଜନ ଫଲ୍ସ ହେଲେ ଯାଇ ସେମାନେ ଆଇଦର ଅର୍ ପେୟାରକୁ ଆସିପାରିବେ। ଠିକ୍ ସେ ଶୁଣ, ଯଦି ସେଟା ଟ୍ରୁ ହେଇଗଲା, ସେଟା କେବେ ବି ଆଇଦର ଅର୍କୁ ଆସିବନି, ରାଇଟ୍? ଯଦି ସେଟା ଫଲ୍ସ ହେଲା, ସେଇଟା ଆଇଦର ଅର୍ ପେୟାରକୁ ଆସିପାରିବ। That doesn't mean that ଯିଏ ଫଲ୍ସ ହେଲା ସେ either or pair. Second condition being, ଯୋଉ ଦୁଇଟା ପେୟାର, ଯୋଉ ଦୁଇଟା ତମେ କନକ୍ଲୁଜନକୁ ଚେକ୍ କରିବ, ଯୋଉ ପେୟାରକୁ ତମେ ଚେକ୍ କରିବ, ସେଇ ପେୟାରରେ ସେମ୍ ଟର୍ମ ରହିବା ଦରକାର। ସିଲୋଗିଜମର ମନେ ପଡୁଛି ତ? ସେମ୍ ଟର୍ମ ଫଲ୍ସ ହେବା ଦରକାର। ସେମ୍ ଏଠି ବି ସେମ୍ କଣ୍ଡିସନ କମ୍ପ୍ଲିମେଣ୍ଟାରୀ ପାଇଁ। ଓକେ, ଦେନ୍ ତମେ ଚେକ୍ କରିବ ଆଇଦର ଅର୍ ହଉଛନ୍ତି କି ନାହିଁ, ରାଇଟ୍? ତ ଲେଟ୍ ସପୋଜ ମୁଁ ତମମାନଙ୍କ ଆଗରେ ଗୋଟେ ଏକ୍ଜାମ୍ପଲଟେ ରଖୁଛି। ଗୋଟେ ଏକ୍ଜାମ୍ପଲ କି ଲେଟ୍ ସପୋଜ ଏଇଠି ଦେଇଛି A equals to B greater than equals to C equals to D less than E, right? ମୁଁ ତୁମକୁ ଫାର୍ଷ୍ଟ କନକ୍ଲୁଜନ ଦେଲି କି A greater than D। ଆଉ ଗୋଟେ କନକ୍ଲୁଜନ ଦଉଛି ମୁଁ ତମମାନଙ୍କୁ A equals to D। ଠିକ ଅଛି? ତ ଏବେ ତମେ କ'ଣ କରିବ? ତମେ ଚେକ୍ କରିବ, ଫାର୍ଷ୍ଟ ଚେକ୍ କରିବ ଭାଇ କନକ୍ଲୁଜନ ଟ୍ରୁ ଅଛି ନା ଫଲ୍ସ ଅଛି। ତ ମୁଁ ଯେତେବେଳେ ଦେଖିବି ଏଇଟାକୁ, ତ ମୁଁ ଦେଖିଲି କି ଏ ଆଉ ଡି ଭିତରେ ଯେତେବେଳେ ରିଲେସନ ଡ୍ର କରିବାକୁ ଯିବି, ଇକ୍ୱାଲ ଟୁ ଅଛି, ଗ୍ରେଟର ଦେନ୍ ଇକ୍ୱାଲ ଅଛି ଆଉ ଇକ୍ୱାଲ ଅଛି। ତାହେଲେ ବ୍ରଦର, ଫାଦର ଆଉ ବ୍ରଦର କିଏ ଆସିବ? ଫାଦର, ମାନେ ଗ୍ରେଟର ଦେନ୍ ଇକ୍ୱାଲ ଆସିବା କଥା ସାର୍, ଆସିବା କଥା, ଆସିନାହିଁ ତେଣୁ ଫଲ୍ସ। ଆସିବା କଥା, ଆସିନାହିଁ ତେଣୁ ଫଲ୍ସ। କଣ୍ଡିସନ ହିସାବରେ ଦୁଇଟା ଯାକ ଫଲ୍ସ ହେଇଥିବେ ଆଣ୍ଡ ସେ ଦୁଇ ଜଣଙ୍କର ସେମ୍ ଟର୍ମ ଥିବେ। ଦେଖ, ଏଠି ବି ଏ ଡି ବିଷୟରେ କଥା ହେଇଛୁ, ଏଠି ବି ଏ ଆଉ ଡି ବିଷୟରେ କଥା ହେଇଛୁ। ତାହେଲେ ସାର୍, ଏଟା କଣ୍ଡିସନ ସାଟିସ୍ଫାଏ କରିଗଲା। ଏବେ ଚେକ୍ କରିବା ଆଇଦର ହଉଛନ୍ତି ନା ନାହିଁ। ଦୁଇଟା କେସ୍ରେ ଆମର ଫଲ୍ସ ହୁଏ କନକ୍ଲୁଜନ। ଫାର୍ଷ୍ଟ କେସ୍ ବିଙ୍ଗ ଯେଉଁ ରିକ୍ୱାୟାର୍ଡ ସିମ୍ବଲ, ଯେଉଁଟା ଆମକୁ ଦରକାର, ଯଦି ରିକ୍ୱାୟାର୍ଡ ସିମ୍ବଲ ଥିବ, ନଥିବ ତାହେଲେ ଫଲ୍ସ ହୁଏ। ରିକ୍ୱାୟାର୍ଡ ସିମ୍ବଲ ଯେଉଁଟା ଦରକାର ସେଟା ନଥିଲେ ଫଲ୍ସ ହୁଏ। ଆଉ ଗୋଟେ ହେଉଛି ଅପୋଜିଟ୍ ସାଇନ୍ ପାଇଁ ଫଲ୍ସ ହେଇଯାଏ। ଅପୋଜିଟ୍ ଫ୍ୟାମିଲି ରହିଲେ ଆମେ ରିଲେସନ୍ ଡ୍ର କରିପାରୁନି। ତ ରିକ୍ୱାୟାର୍ଡ ସିମ୍ବଲ ନାହିଁ, ବଟ୍ ଯଦି ଯେଉଁ ଦୁଇଟା କନକ୍ଲୁଜନ ଫଲ୍ସ ହେଇଛନ୍ତି ସେ ଦୁଇ ଜଣଙ୍କର ସିମ୍ବଲକୁ ମିଶିକି ତମର ରିକ୍ୱାୟାର୍ଡ ସିମ୍ବଲଟା ମିଳିଯାଉଛି, ତାହେଲେ ସେଟା ଆଇଦର ପେୟାର, ମାନେ ଗ୍ରେଟର ଦେନ୍ ଆଉ ଇକ୍ୱାଲ ଏଇଠି ଅଛନ୍ତି। କଣ୍ଡିସନ ସାଟିସ୍ଫାଏ ହେଲା ପରେ ତମେ ସିମ୍ବଲକୁ ଦେଖିଲ, କ'ଣ ପାଇଁ ଫଲ୍ସ ହେଇଛନ୍ତି ଦୁଇ ଜଣ ସାରା? Required symbol, absence of required symbol. ତ ତମେ ଦେଖିଲ ଗ୍ରେଟର ଦେନ୍ ଆଉ ଇକ୍ୱାଲ ମିଶିକିରି କ'ଣ ହବ ପିଲେ? ଗ୍ରେଟର ଦେନ୍ ଇକ୍ୱାଲ ହେଇଯିବ, ହଁ କି ନାହିଁ ପିଲେ? ଗ୍ରେଟର ଦେନ୍ ଇକ୍ୱାଲ ହେଇଯିବ। ୟା ମାନେ ଆମକୁ ଦରକାର ବି ଥିଲା ଗ୍ରେଟର ଦେନ୍ ଇକ୍ୱାଲ, ଆଉ ୟାର ସିମ୍ବଲକୁ ମିଶିକିରି ଆମକୁ ମିଳିଗଲା ଗ୍ରେଟର ଦେନ୍ ଇକ୍ୱାଲ, ହଁ କି ନାହିଁ? ଆମକୁ ଆନ୍ସର ଦରକାର ଥିଲା କ'ଣ? ଗ୍ରେଟର ଦେନ୍ ଇକ୍ୱାଲ ଦରକାର ଥିଲା। ତ ଏ ଦୁଇଟାକୁ ମିଶିକି ଗ୍ରେଟର ଦେନ୍ ଇକ୍ୱାଲ ହେଇଗଲା କହିକି ଏ ଦୁଇ ଜଣ କ'ଣ ହେଇଯିବେ ପିଲେ? ଏ ଦୁଇ ଜଣ ହେଇଯିବେ ଆଇଦର ପେୟାର।
ବୁଝିପାରିଲ ସମସ୍ତେ? ଫାର୍ଷ୍ଟ କଣ୍ଡିସନ କି ଦି ଜଣ କନକ୍ଲୁଜନ ଫଲ୍ସ ହେବା ଦରକାର। ସେକେଣ୍ଡ କଣ୍ଡିସନ, ଦିଟା କନକ୍ଲୁଜନରେ ସେମ୍ ଟର୍ମ ରହିବା ଦରକାର। ୱାନ୍ସ ଏ କଣ୍ଡିସନ ସାଟିସ୍ଫାଏ ହେଇଗଲା, ତାପରେ ଚେକ୍ କର କେଉଁ କାରଣରୁ ଏଇଟା ଫଲ୍ସ ହେଇଛି, କେଉଁ କାରଣରୁ ଦିଟା ଯାକ କନକ୍ଲୁଜନ ଫଲ୍ସ ହେଇଛନ୍ତି। କାରଣ ଥିଲା କି ଯେଉଁଟା ଆମକୁ ସିମ୍ବଲ ଦରକାର ସେଇଟା ନଥିଲା। ଯଦି ଏ ଦି ଜଣଙ୍କ ସିମ୍ବଲକୁ ମିଶିକି ଯେଉଁ ସିମ୍ବଲ ଆମକୁ ଦରକାର ପଡ଼ୁଛି, ଯଦି ସେଇଟା ଥିବ, ତାହେଲେ ଏଇଟା ଆଇଦର ହେଲା। କେମିତି, ଆସ ଟିକେ ବୁଝିଦେବା। ଏଇ ଲାଇନକୁ ଯେତେବେଳେ ମୁଁ ଲେଖିବାକୁ ଚାହିଁବି, A equals to B greater than equals କୁ ମୁଁ ଦୁଇଥର ଲେଖିପାରିବି, ଗ୍ରେଟର ଦେନ୍ ସି ହେଇଥିବ, ୟା ତ ମୁଁ ଆଉ ଥରେ ଲେଖିପାରିବି A equals to B greater than equal, ମାନେ ଇକ୍ୱାଲ୍ ବି ହେଇଥାଇପାରେ ସାର୍। ହଁ କି ନାହିଁ? ହଁ କି ନାହିଁ? ମାନେ ଏ ଗ୍ରେଟର ଦେନ୍, ଏଇ ଯେଉଁ ଲାଇନଟାକୁ, ଏଇ ଲାଇନଟାକୁ ମୁଁ ଏମିତିଆ ଲେଖିପାରିବି ସାର୍ ଆରାମସେ। ଯଦି ମୁଁ ଏମିତିଆ ଲେଖିଲି, ତମେ ଗୋଟେ କେସ୍ ଦେଖ ଯେତେବେଳେ ଏଟା ଡି ଟୁ ବଡ଼ ହେଇଯାଉଛି, ଆଉ ଗୋଟେ କେସ୍ ଦେଖ ଯେତେବେଳେ ଏଟା ଡି ସହିତ ସମାନ ରହୁଛି, but not definitely, possibly chances are ୟା ତ ସିଏ ବଡ଼ ହବ ୟା ତ ସିଏ ଇକ୍ୱାଲ୍ ହବ। ସେଇ ପାଇଁ ଏଠି ଲେଖିଥିଲା ଇଏ ବଡ଼ ଅଛି କି ନାଇଁ, ତମେ କହିଲେ ଡେଫିନେଟଲି ନାଇଁ, ଆମେ ଜାଣିନୁ, ଫଲ୍ସ। ଆଉ ଇକ୍ୱାଲ୍ ଅଛି କି ନାଇଁ, ଫଲ୍ସ। କିନ୍ତୁ ୟା ତ ଏଟା ହେଇପାରେ ୟା ତ ଏଟା ହେଇପାରେ, ସେଇ ପାଇଁ ଏଟା ଆଇଦର କେସ୍କୁ ଗଲା। ବୁଝିପାରିଲ ସମସ୍ତେ? ସମସ୍ତଙ୍କୁ କ୍ଲିୟର? ଏଟା କ୍ଲିୟର ସମସ୍ତଙ୍କୁ? ବହୁତ ବଢ଼ିଆ, ନୋଟ୍ ଡାଉନ୍ କରିନେଇଛ। ଚାଲ ମୁଁ ନେକ୍ସଟ କେସ୍ଟା ବୁଝାଉଛି। ମାନେ ଏଟା ଗୋଟେ ଆଇଦର ଗଲା, ଆଉ ଗୋଟେ କେସ୍ କ'ଣ ଅଛି ଦେଖ, ଜଷ୍ଟ ଏ ସେକେଣ୍ଡ। ଆଉ ଗୋଟେ କେସ୍ କ'ଣ ଅଛି ଦେଖିଦେବା ଚାଲ। ସେମ୍ ମୁଁ ନେଉଛି, ସେମ୍ ଷ୍ଟେଟମେଣ୍ଟକୁ ନେଉଛି ମୁଁ, ଆଉ ସେମ୍ ଷ୍ଟେଟମେଣ୍ଟ ଉପରେ ଦେଖିବା। ଦେଇଛି A greater than B equals to C less than D equals to E. Let suppose ଏଇଟା ଆମର ଦେଇଛି ଗୋଟେ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ବେସିସ୍ରେ ମୋତେ କନକ୍ଲୁଜନ ଦେଇଛି A greater than D. Second conclusion ଦେଇଛି D, ନାଇଁ, ଡି ନ ଲେଖ, ଏଟାକୁ ଏ ହିଁ ଲେଖ, A less than equal to D। ଠିକ ଅଛି, ତମେ ଚେକ୍ କରିବ, ତମ କାମ ଫାର୍ଷ୍ଟ ଚେକ୍ କରିବ କନକ୍ଲୁଜନ ଟ୍ରୁ ହେଉଛି ନା ଫଲ୍ସ ହେଉଛି। ତ ଆମେ ଦେଖିଦେବା କନକ୍ଲୁଜନ ଟ୍ରୁ ହେଲା ନା ଫଲ୍ସ ହେଲା। ଫାର୍ଷ୍ଟ କେସ୍ରେ ଯଦି ଦେଖିବି A greater than D, A ଆଉ ଡି ଭିତରେ ଯଦି ରିଲେସନ୍ ବନେଇବାକୁ ମୁଁ ଚେଷ୍ଟା କରିବି, କ'ଣ ରିଲେସନ୍ ହେଇପାରିବ କି ନାଇଁ ସାର୍? ଦୁଇଟା ଫ୍ୟାମିଲିରୁ ଅଛନ୍ତି, ହେଇପାରିବନି। ଅପୋଜିଟ୍ ସାଇନ୍ ପାଇଁ ଏଟା ଫଲ୍ସ ହେଇଗଲା, ଏଟା ବି ନୋ ଡାଉଟ୍ ଫଲ୍ସ ହେଇଯିବ। କଣ୍ଡିସନ ଆଇଦର ହିସାବରେ କ'ଣ ଥିଲା କି ଭାଇ ଦୁଇଟା ସେମ୍ ଟର୍ମ ଥିବେ, ଦୁଇ ଜଣ ଫଲ୍ସ ହେବା ଦରକାର। ଫଲ୍ସ ହେଇଗଲେ ସେମ୍ ଟର୍ମ ବି ରହିଲା। ଏବେ ଦେଖିବା ଆମେ କି ଏ ଦୁଇ ଜଣ ଆଇଦର ହେଉଛନ୍ତି ନା ନାହିଁ। ତ ସେକେଣ୍ଡ କଣ୍ଡିସନ ଆମର କ'ଣ ଥିଲା? ଅପୋଜିଟ୍ ସାଇନ୍ ପାଇଁ ଫଲ୍ସ ହେଲା। ଯଦି ଯୋଉ କେସ୍ରେ ପିଲେ ଅପୋଜିଟ୍ ସାଇନ୍ ପାଇଁ ଦୁଇଟା କନକ୍ଲୁଜନ ଫଲ୍ସ ହେଇଥିବ, ତାର ଆଇଦର ପେୟାର ହେବା ପାଇଁ କଣ୍ଡିସନ କ'ଣ କି ଯାହା ବି ଗିଭେନ୍ ସିମ୍ବଲ ଅଛି, ସେ ସିମ୍ବଲ ତମକୁ ତିନିଟା ବେସିକ୍ ସିମ୍ବଲ ଦଉଥିବ, ମାନେ ଗ୍ରେଟର ଦେନ୍ ଦଉଥିବ, ଇକ୍ୱାଲ ଦଉଥିବ ଆଉ ଲେସ୍ ଦେନ୍ ବି ଦଉଥିବ। ଯଦି ଏ ତିନିଟା ସିମ୍ବଲ ସେଇ ଦୁଇଟା ସିମ୍ବଲ ଭିତରେ ପ୍ରେଜେଣ୍ଟ ଅଛି, ତାହେଲେ ସେମାନେ ଆଇଦର ଅର୍ ପେୟାର। ତ ତମେ ଦେଖ, ଇଏ ଗ୍ରେଟର ଦେନ୍ ଅଛି, ଏଇଠି ଲେସ୍ ଦେନ୍ ବି ଅଛି ଆଉ ଇକ୍ୱାଲ ଟୁ ବି ଅଛି, ତେଣୁ ଏମାନେ କ'ଣ ହେଇଗଲେ? ବୁଝିପାରିଲ? ଯଦି ଏଇଠି ଖାଲି ଲେସ୍ ଦେନ୍ ଲେଖିଥାନ୍ତା, ତାହେଲେ ଏଇଟା ଆଇଦର ହେଇନଥାନ୍ତା। ଯଦି ଏମିତିଆ ଦେଇଥାନ୍ତା A greater than D, A less than D, ଏଟା ବି ଫଲ୍ସ ହେଇଥାନ୍ତା, ଏଟା ଫଲ୍ସ ହେଇଥାନ୍ତା, ସେମ୍ ଟର୍ମ ଥାନ୍ତେ, କିନ୍ତୁ ମୋତେ ଗ୍ରେଟର ଦେନ୍ ଆଉ ଲେସ୍ ଦେନ୍ ମିଳନ୍ତା, ଇକ୍ୱାଲ ଟୁ ନ ମିଳନ୍ତାନି। ତେଣୁ ଏଟା ନାଇଦର ନର ହେଇଯାନ୍ତା। ବୁଝିପାରିଲ? ଆଉ ଏଟା ଆଇଦର କାହିଁକି ହେଲା ଦେଖ ଯେ ଭାଇ ଦୁଇଟା ଯାକ ଭିତରେ ରିଲେସନ୍ ମୁଁ ଡ୍ର କରିପାରୁନି, ତାହେଲେ କ'ଣ ହେଇପାରିବ ନା ସେ ବଡ଼ ହେଇପାରିବ ୟା ତ ଛୋଟ ହେଇପାରିବ ୟା ତ ଇକ୍ୱାଲ ଟୁ ହେଇପାରିବ। ତେଣୁ ଏଟା ହେଉଛି ଆଇଦର କେସ୍। ବୁଝିପାରିଲ ସମସ୍ତେ? ତ ଚାଲ ୟା ବେସିସ୍ରେ ପାଞ୍ଚଟା କ୍ୱେଶ୍ଚନ୍ କରିବା, କନସେପ୍ଟଟା ପୁରା କ୍ଲିୟର ହେଇଯିବ, ରାଇଟ୍? ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ, ଆଉ କ୍ୱେଶ୍ଚନ୍ ଏଇଟା A greater than equals to B greater than equals to C greater than D less than E ଲେଖିଛି। ଏ ଆଉ C ର ରିଲେସନ୍ ପଚାରୁଛି। ତମେ ଆଉ C ର ରିଲେସନ୍ ଯେତେବେଳେ ଦେଖିବ, ତମେ ଦେଖିବ ସାର୍ ଖାଲି ଫାଦର ଅଛନ୍ତି, ଗ୍ରେଟର ଦେନ୍ ଇକ୍ୱାଲ୍ ଅଛି। ଗ୍ରେଟର ଦେନ୍ ଇକ୍ୱାଲ୍ ଯେଉଁମାନେ ପୂର୍ବ ସେସନ୍ ଦେଖିନ, do watch that session guys, very important. Greater than equal ତ ଆମକୁ ଦରକାର, ଗ୍ରେଟର ଦେନ୍ ଇକ୍ୱାଲ୍ ଅଛି ଏଠି କି ନାହିଁ ସାର୍? ଅଛି ଏଠି କି ନାହିଁ ସାର୍? ଫଲ୍ସ ହେଲା କ'ଣ ପାଇଁ? ରିକ୍ୱାୟାର୍ଡ ସିମ୍ବଲ ଆବସେନ୍ସ ପାଇଁ। ଏଇ ଦୁଇଟା ସିମ୍ବଲକୁ ମିଶିଲେ ଗ୍ରେଟର ଦେନ୍ ଇକ୍ୱାଲ୍ ମିଳିଯିବ କି? ମିଳିଯିବ ସାର୍। ତେଣୁ ଏଟା କ'ଣ ହେଇଯିବ? ଆଇଦର କେସ୍। ବୁଝିପାରିଲ ସମସ୍ତେ? ଏଟା କ'ଣ ହେଇଯିବ? ଆଇଦର କେସ୍। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଦେଖ କେତେ ଫାଷ୍ଟ ତମେମାନେ କରିବ। ଏବେ ଏ ଆଉ ଡି ର ରିଲେସନ୍ ପଚାରୁଛି। ଏ ଆଉ ଡି ଦେଖିଦିଅ ଟିକେ, ତମକୁ କ'ଣ ଦରକାର? ତମକୁ କ'ଣ ଦରକାର? ଫଟାଫଟ କୁହ। ଆମକୁ ଦରକାର ସାର୍, ଆମକୁ ଦରକାର ଲେସ୍ ଦେନ୍ ଇକ୍ୱାଲ୍। ଦରକାର କି ନାହିଁ? ଦରକାର। ଏଠି ଅଛି କି ନାହିଁ ସାର୍? ଏଠି ଅଛି କି ନାହିଁ? ଦୁଇ ଜଣ ସେମ୍ ଟର୍ମ, ୟେସ୍, ଦୁଇ ଜଣ ସେମ୍ ଟର୍ମ। ଦୁଇ ଜଣ ଫଲ୍ସ, ୟେସ୍, ଫଲ୍ସ। ଚେକ୍ କରିବା, ଲେସ୍ ଦେନ୍ ଆଉ ଇକ୍ୱାଲ୍ ମିଶିଲେ କ'ଣ ହବ? ଲେସ୍ ଦେନ୍ ଇକ୍ୱାଲ୍ ହେଇଯିବ। ତେଣୁ ଏଟା କ'ଣ ହେଇଯିବ? ବୁଝିହେଲା? ବୁଝିପାରିଲ ସମସ୍ତେ? ସମସ୍ତଙ୍କୁ କ୍ଲିୟର? ନେକ୍ସଟ ଆଉ ଗୋଟେ ସେମିତିଆ ଏ ଆଉ ସି ଭିତରେ କ'ଣ ରିଲେସନ୍ ମୁଁ ବନେଇ ପାରିବି? ନାହିଁ ସାର୍, କାହିଁକିନା ଦୁଇଟା ଫ୍ୟାମିଲିରୁ ସିମ୍ବଲ ଅଛି, ତ ଇଏ ବି ହେଇପାରିବନି, ଇଏ ବି ହେଇପାରିବନି। ନେକ୍ସଟ କେସ୍ କ'ଣ? ଦୁଇଟା ସେମ୍ ଟର୍ମ, ଦୁଇଟା ଭୁଲ ହେଇଗଲା। କ'ଣ ପାଇଁ ଭୁଲ ହେଲା? ଅପୋଜିଟ୍ ସିମ୍ବଲ ପାଇଁ ଭୁଲ ହେଇଗଲା, ଅପୋଜିଟ୍ ଫ୍ୟାମିଲି ପାଇଁ ଭୁଲ ହେଇଗଲା। ଯେତେବେଳେ ଅପୋଜିଟ୍ ଫ୍ୟାମିଲି ପାଇଁ ଭୁଲ ହେଇଯାଏ, ସେତେବେଳେ ଆମେ କ'ଣ କରୁ? ସେତେବେଳେ ଆମେ ଚେକ୍ କରୁ, ଏଇ ଦୁଇଟା ସିମ୍ବଲକୁ ମିଶିଦେଲେ ତିନିଟା ସିମ୍ବଲ ମିଳୁଛି ନା ନାହିଁ। ଏ ଆଉ ସି ଭିତରେ ଗ୍ରେଟର ଦେନ୍ ମିଳିଲା, ଇକ୍ୱାଲ୍ ମିଳିଗଲା। ଏ ଆଉ ସି ଭିତରେ ଲେସ୍ ଦେନ୍ ବି ମିଳିଗଲା, ତ ତିନି ଜଣ ମିଳିଗଲେ। ତେଣୁ ଆନ୍ସର କ'ଣ ହେଇଯିବ ପିଲେ? ଆଚ୍ଛା, ଏଇଠି ଟିକେ ଟ୍ରିକି ଏମିତି ବି କରିପାରିବ, ଏଟାକୁ ଲେଖିପାରିବ ସିଏ ସି ଗ୍ରେଟର ଦେନ୍ ଏ। ଏଇଟା ବି ଆଇଦର ଅର୍ କେସ୍। କେମିତିକା ନା ସେ ସି ଗ୍ରେଟର ଦେନ୍ ଏ ଯାହା, ଏ ଲେସ୍ ଦେନ୍ ସି ସେଇଆ ନୁହେଁ କି? ଏ ଆଉ ସି ଭିତରେ ଗ୍ରେଟର ଦେନ୍ ମିଳିଥିଲା, ଇକ୍ୱାଲ୍ ମିଳିଥିଲା, ଆଉ ଲେସ୍ ଦେନ୍ ବି ମିଳିଗଲା। ତେଣୁ ଏଟା କ'ଣ ହେଇଯିବ? Next question, very good. ଏଇଟା ନାଇଦର ନର ହବ। କାହିଁକି? ଆଚ୍ଛା, ଦେଖିଦେବା ଟିକେ। ଏ ରୁ ଜି ଭିତରେ ରିଲେସନ୍ ଡ୍ର କରିପାରୁଛ କି ନାଇଁ? କରିପାରୁନି ତ, କରିପାରୁନି ତ ଫଲ୍ସ। ଦୁଇଟା ସାରା ଫଲ୍ସ। ଯଦି ଆମକୁ ଦୁଇଟା ସାରା ସିମ୍ବଲ ମିଶେଇକିରି ତିନିଟା ଯାକ ସିମ୍ବଲ ମିଳିବା ଦରକାର, ଦେନ୍ ଇକ୍ୱାଲ୍, ଲେସ୍ ଦେନ୍, ମାନେ ଲେସ୍ ଦେନ୍ ମିଳିବା ଦରକାର। ଏଠି ଗ୍ରେଟର ଦେନ୍ ମିଳିଗଲା, ଲେସ୍ ଦେନ୍ ମିଳିଗଲା, ଇକ୍ୱାଲ୍ କାହିଁ? ତେଣୁ ଏଇଟା କ'ଣ ହେଇଯିବ? ବୁଝିପାରିଲ ତ କଥା? ଗୋଟେର ଗ୍ରେଟର ଦେନ୍ ଇକ୍ୱାଲ୍, ଗୋଟେର ଲେସ୍ ଦେନ୍ ଥିବା ଦରକାର ହେଲା, ଦେଲେ ଯାଇକି ଏଟା ସାଟିସ୍ଫାଇ ହେବ। ଠିକ୍ ଅଛି। And the last question for today's session, and I hope ତୁମମାନଙ୍କୁ ସମସ୍ତଙ୍କୁ ଏ କନସେପ୍ଟ କ୍ଲିୟର ହେଇଯାଇଛି, ରାଇଟ୍? ଯଦି କ୍ଲିୟର ହେଇଛି, ନିହାତି ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କରିନେବ। ଆଉ ପୂର୍ବ ସେସନ୍ର ଦୁଇଟା କ୍ୱେଶ୍ଚନ୍ ଥିଲା, ସେଇଟା ବି ମୁଁ ଏବେ କରେଇଦେବି, ହେଲା। ଏ ଆଉ ଜି ଭିତରେ ରିଲେସନ୍ ଦେଖିବା। ଏ ଆଉ ଜି ଭିତରେ ରିଲେସନ୍ ହେଇପାରୁଛି? ନାହିଁ ହେଇପାରୁନି ସାର୍, ଏଟା ଫଲ୍ସ, ଏଟା ଫଲ୍ସ। ଏବେ କୁହ, ଏ ଆଉ ଜି ଭିତରେ ତିନିଟା ସିମ୍ବଲ ମିଳିଗଲା କି? ମିଳିଗଲା ସାର୍। ତେଣୁ ଏଟା କ'ଣ ହେଇଯିବ? Either or case. This is your either case, guys. I hope ତମ ସମସ୍ତଙ୍କୁ କ୍ଲିୟର ହେଇଗଲା। ଆଉ ଏବେ ଦେଖ, ଲାଷ୍ଟର ଯେଉଁ ଦୁଇଟା କ୍ୱେଶ୍ଚନ୍ ଦେଇଥିଲି ପୂର୍ବ ସେସନ୍ର, ସେଇ ଦୁଇଟାକୁ ଏକ୍ସପ୍ଲେନ୍ କରିଦେଉଛି। ଆମକୁ ଏଚ୍ ଆଉ ଏଲ୍ ଭିତରେ ରିଲେସନ୍ ପଚାରିଛି। ଏଚ୍ ଆଉ ଏଲ୍ ଭିତରେ ମୁଁ ଦେଖିକି କହିଦେବି ସାର୍, ଏଚ୍ ଆଉ ଏଲ୍ ଭିତରେ ରିଲେସନ୍ ପସିବଲ୍ ନାହିଁ। କାହିଁକି ନା ଦୁଇଟା ଫ୍ୟାମିଲିରୁ ସିମ୍ବଲ ଅଛନ୍ତି, ଦୁଇଟା ଫ୍ୟାମିଲି ରହିଲେ ରିଲେସନ୍ ବନେଇ ହେବନି। ଏଚ୍ ଆଉ କେ ର ରିଲେସନ୍ ଦେଖିବା। ତ ଏଚ୍ ରୁ କେ ତକ ପହଞ୍ଚିବା ପାଇଁ ମୋତେ ବି ର ସାହାରା ନେବାକୁ ପଡ଼ିବ, କାହିଁକିନା ବି ଏଠି ଅଛି। ଏଚ୍ ରୁ ଯେତେବେଳେ ବି ପର୍ଯ୍ୟନ୍ତ ତୁମେ ଯିବ, କ'ଣ କ'ଣ ସିମ୍ବଲ ତୁମକୁ ମିଳିବ? ଏଠି ତିନିଟା ସିମ୍ବଲ ମିଳିଲା। ବି ରୁ କେ ପର୍ଯ୍ୟନ୍ତ ଗଲେ ତୁମକୁ ଗ୍ରେଟର ଦେନ୍ ଇକ୍ୱାଲ୍ ଆଉ ଗ୍ରେଟର ଦେନ୍ ମିଳିଗଲା। ମିଳିଲା ତ? ତମେ ଏବେ କୁହ, ଗୋଟେ ଫ୍ୟାମିଲିରୁ ଅଛନ୍ତି? ଅଛନ୍ତି ସାର୍। କିଏ ରହିବା ଦରକାର ଆନ୍ସର? ସାର୍, ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର ଅଛନ୍ତି କି ନାହିଁ ସାର୍। ଏଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ସରିଲା କଥା। ବୁଝିପାରିଲ ସମସ୍ତେ? This is show. ଏଟା କ'ଣ ହେଇଯିବ ପିଲେ? ଏଟା ତୁମର ହେଇଯିବ ନାଇଦର। କେହି ଫଲୋ କରୁନାହାନ୍ତି, ନାଇଦର। ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା, ଏଥିରେ କହିଥିଲା ଡେଫିନେଟଲି ଫଲ୍ସ ଫାଇଣ୍ଡ କର, ଡେଫିନେଟଲି ଫଲ୍ସ ଫାଇଣ୍ଡ କର। L greater than P definitely false. Definitely false ର ଅର୍ଥ କ'ଣ? ଲେଟ୍ ସପୋଜ ମୁଁ ଲେଖିଛି A greater than equals to B. ଯଦି ମୁଁ ତୁମକୁ କହିବି A greater than B, ତମେ କହିବ false but not definitely false. କାହିଁକି ନା ଏଟା ପାର୍ସିଆଲି କରେକ୍ଟ ଅଛି ବଟ୍ ଡେଫିନେଟଲି କରେକ୍ଟ ନାହିଁ। Are you getting my point? A equals to B, ତମେ କହିବ ଏଟା ବି ଫଲ୍ସ, କିନ୍ତୁ ଏଟା ଡେଫିନେଟଲି ଫଲ୍ସ ନାହିଁ। ଯଦି ମୁଁ ଲେଖିବି A less than B, ତମେ କହିବ sir false and this is definitely false. Why? Because ଆମେ ଜାଣିଛୁ ଏ ୟା ତ ୟାଠୁ ବଡ଼ ହେଇପାରିବ, ନହେଲେ ଇକ୍ୱାଲ୍ ହେଇପାରିବ। ଛୋଟ ହେଇପାରିବ କି ନାଇଁ? ଛୋଟ ଯଦି ହେଇପାରିବନି, ତାହେଲେ କ'ଣ ହେଇଯିବ? ଏଟା ଡେଫିନେଟଲି ଫଲ୍ସ ହେଇଯିବ। ତ ସେଇ ଡେଫିନେଟଲି ଫଲ୍ସ ଚେକ୍ କରିବା, ହେଲା। ଏଲ୍ ରୁ ପି ରିଲେସନ୍, ଏଲ୍ ରୁ ପି, ଏଠି ତ ଅଲରେଡ଼ି କରେକ୍ଟ ଅଛି ଆନ୍ସର, କାହିଁକି ନା ଗ୍ରାଣ୍ଡଫାଦର, ଫାଦର, ଗ୍ରାଣ୍ଡ, ତ ଗ୍ରାଣ୍ଡଫାଦର ଆନ୍ସର, ତ ଏଠି ତ କରେକ୍ଟ ଅଛି, ତ ଏଟା ଦରକାର ନାହିଁ। ନେକ୍ସଟ, ଏଲ୍ ଆଉ ପି ର ରିଲେସନ୍। ଏଲ୍ ଆଉ ପି, ଏଲ୍ ରୁ ପି ପର୍ଯ୍ୟନ୍ତ ରିଲେସନ୍ ମୁଁ ଡ୍ର କରିପାରୁନାହିଁ, କାହିଁକିନା ଅପୋଜିଟ୍ ସିମ୍ବଲ ଅଛନ୍ତି। ଏଟା ହେଇପାରିବ, ଚେକ୍ କରିବା ତାପରେ। ଡେଫିନେଟଲି ଫଲ୍ସ କହିଛି, ଏଟା ତ ପସିବଲି ଫଲ୍ସ ହେଇଯିବ। ଡେଫିନେଟଲି ଦେଖିବା। ଏଲ୍ ଆଉ ପି ଭିତରେ ଅଗେନ୍ ତମେ ଦେଖ ଏଇଠି ଗୋଟେ ଜିନିଷ, ଏଲ୍ ଆଉ ପି ଭିତରେ less than, less than, equal, less than. ତମେ ଏଇଟା ଡେଫିନେଟଲି ଜାଣିଛ କି ଭାଇ ଏଲ୍ ପି ଟୁ ୟା ତ ଛୋଟ ହବ, ୟା ତ ଇକ୍ୱାଲ୍ ହବ, ନାଇଁ ଛୋଟ ହିଁ ହବ, ରାଇଟ୍? ଛୋଟ ହବ। ତ ତମକୁ ଏଠି କ'ଣ କହିଛି? ବଡ଼ ହବ, ଡେଫିନେଟଲି ଫଲ୍ସ। ଆଉ ଏଇଟା ହିଁ ତମର ଆନ୍ସର, କରେକ୍ଟ ଆନ୍ସର। ବୁଝିପାରିଲ? ଏଇଠି ଏଲ୍ ଆଉ ପିଟା ଡେଫିନେଟଲି ଫଲ୍ସ, ବାକି ସବୁ କେସ୍ରେ ପସିବଲି। ଏଠି ତ ଟ୍ରୁ ହେଇଗଲା, ଏଟାର ପସିବଲି ଫଲ୍ସ ଥିଲା, ଆଉ ଏଇଟାର ଏଲ୍ ଆଉ ପିରେ ସେଇ ପସିବଲି ଫଲ୍ସ, ହଁ କି ନାହିଁ? ତ ଏଠି ଡେଫିନେଟଲି ତମେ ହେଇଗଲା, କାହିଁକିନା ଯଦି ଏ ଗ୍ରେଟର ଦେନ୍ ବି ଲେଖିଛି, ଯଦି ତମକୁ ପଚାରିବ ଏ ଲେସ୍ ଦେନ୍ ବି, ତମେ କହିବ ଡେଫିନେଟଲି ଫଲ୍ସ। ଏଇଟା ହେଉଛି କଥା। ବୁଝିହେଲା? ସମସ୍ତେ ବୁଝିପାରିଲ? ଆଶା କରୁଛି ତମ ସମସ୍ତଙ୍କୁ ଏଇଟା କ୍ଲିୟର ହେଇଯାଇଥିବ। 15 ମିନିଟର ସେସନ୍ ହେଇଗଲା, କନସେପ୍ଟଟା ବୁଝିପାରିଲ ସମସ୍ତେ। I Hope ସମସ୍ତଙ୍କୁ କ୍ଲିୟର ହେଇଗଲା। ତ ଯଦି ଭଲ ଲାଗିଲା ସେସନ୍, ତାହେଲେ ନିହାତି ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ମୁଁ ଏକା ଚାହିଁଲେ କିଛି ବି ହେଇପାରିବନି, ତୁମମାନେ ମୋତେ ମୋଟିଭେଟ୍ କରିପାରିବ, ମୁଁ ଅଧିକାରୁ ଅଧିକା ସେସନ୍ ତୁମମାନଙ୍କ ପାଇଁ ଆଣିବି ନିହାତି। ସୋ ତୁମମାନେ ଯେତେ ହେଇପାରିବ ନିଜ ସାଙ୍ଗମାନଙ୍କ ପାଖରେ ଏ ସେସନ୍ ଗୁଡ଼ା ପହଞ୍ଚାଅ। ଏଗୁଡ଼ା ଫ୍ରି ଅଛି, ତ ମୁଁ ଚାହିଁବି ଯେତେ ହେଇପାରିବ ତୁମମାନେ ସେୟାର କର। Thank you very much for watching. Jay Jagannath.